ଆଜି ମାଆଙ୍କର ପୂର୍ଣ୍ଣାହୁତି ଯାତ୍ରା। ଆଜି ଭୋର ଭୋର ପୂର୍ଣ୍ଣାହୁତି ଆରମ୍ଭ ହେବ। ଆଉ ବହୁତ ଶ୍ରଦ୍ଧାଳୁମାନେ ଆସି ଏଠି ଭିଡ଼ ଲାଗି ବସିଛନ୍ତି, ଅପେକ୍ଷା କରିଛନ୍ତି ସେ ପୂର୍ଣ୍ଣାହୁତିର ସମୟକୁ। ଆଉ ଦେଖିପାରୁଥିବେ, ସବୁ କାଠ ଥୁଆ ହେଇଛି, ଯାହାକି ସେ ସବୁ ଘିଅ ଲଗାଇ ମନ୍ତ୍ରପାଠ ଦ୍ୱାରା କୁଣ୍ଡରେ ପଡ଼ିବ। ଆଉ ସମସ୍ତେ ନଡ଼ିଆ, ଘିଅ, ଝୋଟ ଆଜି କିଛି ବି ଦେବେ। କିଛି ଲୋକ, ବାହାର ଲୋକ ତ ଆସିନାହାନ୍ତି, ସେ ଆଜି ମାନେ ଆସିକି ଦେବେ। ଆଜି ପୂର୍ଣ୍ଣାହୁତିରେ ବହୁତ ଲୋକଙ୍କର ମାନସିକତା ଥାଏ କି ପୂର୍ଣ୍ଣାହୁତିରେ ଘିଅ ଦେଲେ ମାନସିକ ପୂରଣ ହୁଏ। ତେଣୁକରି ସବୁ ଭକ୍ତ ଅପେକ୍ଷା କରି ଦେଖିପାରୁଥିବେ, ଏଠି ସବୁ ରସିଦ କଟା ହେଉଛି। ଇଏ ସେ ମାଆଙ୍କର ଅଗ୍ନିସ୍ୱରୂପ ଯଜ୍ଞ ବର୍ତ୍ତମାନ ଚାଲିଛି। ଜୟ ମା ହେଙ୍ଗୁଳା। ଆପଣ ଭିଡ଼ିଓ ମାଆଙ୍କର ବର୍ତ୍ତମାନ ଏଇ ଖେଚୁଡ଼ି ନୀତି ହେଉଛି। ବର୍ତ୍ତମାନ ଏଇ ସମୟ ଠିକ୍ ରାତି 7:30, 8ଟା, 8:30 ଭିତରେ ମାଆଙ୍କର ପ୍ରତ୍ୟେକ ଦିନ ତାଙ୍କ ମାଆଙ୍କ ପାଖରେ ଏଇ ଖେଚୁଡ଼ି ନୀତି ହୁଏ। ଖେଚୁଡ଼ି ଭୋଗ ବହୁତ ଆନନ୍ଦ ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ। ଖେଚୁଡ଼ି ଘିଅ, ଗୁଆ ଘିଅ ଉପରେ ନଡ଼ିଆ ଫଡ଼ିଆ ପଡ଼ିଥିଲେ ଖେଚୁଡ଼ି ହେଇଥାଏ। ଆଉ ଏ ବର୍ତ୍ତମାନ ଖେଚୁଡ଼ି ବଣ୍ଟନ ଚାଲିଛି ବର୍ତ୍ତମାନ କମିଟି ଦ୍ୱାରା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୋ ମାଆଙ୍କ ଆଗରେ ଅଛି ବହୁତ ସାରା ଶ୍ରଦ୍ଧାଳୁଙ୍କ ଭିଡ଼। ଖେଚୁଡ଼ି ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଖାଉଛନ୍ତି। ଆଉ ଆଜି ପୂର୍ଣ୍ଣାହୁତି ଯାତ୍ରା। ଆଜି ଦେଖିପାରୁଥିବେ, ସବୁ ପଡ଼ିଆରେ କେତେ ସାରା ଲୋକ, ଭକ୍ତମାନେ ଅପେକ୍ଷା କରିଛନ୍ତି ମାଆଙ୍କର ସେଇ ପୂର୍ଣ୍ଣାହୁତି ସମୟକୁ, ଯାହାକି ମାନସିକତା ମାଆଙ୍କର ପାଖରେ ମାନସିକତା ମା ହେଙ୍ଗୁଳା ମାନସିକ ପୂରଣ କରନ୍ତି। ମାଆଙ୍କ ମହା ମହିମା ବହୁତ ଅଲୌକିକ, ବହୁତ ଆଡ଼େ ଇଏ ହେଇଯାଇଛି। ମେଳା ଯେତେବେଳେ ଆରମ୍ଭ ହୁଏ, ଯଜ୍ଞ ଯେତେବେଳେ ଆରମ୍ଭ ଷ୍ଟାର୍ଟ ହୁଏ, ଯେତେବେଳେ ମାଆଙ୍କର ଯଜ୍ଞ ଆରମ୍ଭ ହେବାରୁ ସେତେବେଳୁ ଅରାନ୍ଧ୍ୟ ରାତି ସୂର୍ଯ୍ୟ ଅସ୍ତ ପୂର୍ବରୁ ରୋଷେଇ ସରିଯାଇଥାଏ। ଆଉ କୌଣସି ଜାଗାରେ ବି ଆମିଷ ଏଠି ପ୍ରବେଶ କରେନି, ପଶାନ୍ତିନି। ଏସବୁ ଆମିଷ ଖାଇଲେ ବହୁତ ମାନେ କ୍ଷତିକାର ହେଇଥାଏ କି ଯାତ୍ରା ବି ପଡ଼ିଲେ ପାଟିଯାତ୍ରା, ଏଠି ପାଟିଯାତ୍ରା ହୁଏ ନାହିଁ, ପୂର୍ଣ୍ଣାହୁତି ପରେ ହିଁ ହୁଏ, ପୂର୍ବରୁ କେବେ ହୁଏନି। ଏସବୁ ଦୁର୍ଘଟଣା ଘଟିଛି, ତେଣୁକରି ଏବେ ସତର୍କ ସହ ସମସ୍ତେ ସବୁ ଜିନିଷ ଇଏ କରନ୍ତି। ମାଆଙ୍କୁ ବହୁତ ମାନନ୍ତି। ମା ଆଦ୍ୟଶକ୍ତି, ମା ଅଗ୍ନିସ୍ୱରୂପିଣୀ, ମା ସମସ୍ତଙ୍କର ମଙ୍ଗଳ ରଖନ୍ତି। ମାଆଙ୍କୁ ମାନସିକ କଲେ ସବୁ ଦୁଃଖ ସୁଖ କଷ୍ଟ ଦୁଃଖ କଷ୍ଟ ଦୂର ହେଇଯାଏ। ଜୟ ମା ହେଙ୍ଗୁଳା। ବହୁତ ସାରା ବାହାଘର ହୁଏ ଏଇ ଜାଗାରେ। ଏଇଠି ବହୁତ ସାରା ବାହାଘର ଏଇ ମଣ୍ଡପରେ ହୁଏ। ଆଉ ଏଠି ଯେଉଁ ଗାଧୁଆବେଳେ ଯେଉଁ ମାଆଙ୍କ ନୀତି ହୁଏ, ଆଉ ଏଠି ବହୁତ ଭଲ ଲାଗେ ନୀତି ଖାଇବା ପାଇଁ। ଆଉ ନୀତି 30 ଟଙ୍କା କେତେ ଟଙ୍କା ରଖା, 30 ଟଙ୍କା ରଖାହେଇଛି ମୂଲ୍ୟ। ଆଉ ଏଠି ବହୁତ ସାରା ଶ୍ରଦ୍ଧାଳୁ ଏଠି ଆସନ୍ତି, ବହୁତ ଦୂରରୁ ଆସନ୍ତି। ତାଳଚେର ଫାଷ୍ଟ, ତାପରେ ସେକେଣ୍ଡ ଆମ ଶଙ୍ଖଚିଲା ହେଙ୍ଗୁଳା ଇଏ, ଯାହାକି ପ୍ରସିଦ୍ଧ ଏ ଯାଜପୁର ଇଷ୍ଟ ଏଠି ଏଇ ଏରିଆ ପାଖାପାଖି ପ୍ରସିଦ୍ଧ। ଏଠି ପୁରା ମାଆଙ୍କ ମେଳା ସମୟରେ।
ଆଜି ଏ ବର୍ତ୍ତମାନ ଅଷ୍ଟପ୍ରହରୀ ମଣ୍ଡପ ପାଖରେ ଅଛି। ମାଆଙ୍କର ପାଖରେ ବର୍ତ୍ତମାନ ଅଷ୍ଟପ୍ରହର ଚାଲିଛି। ବର୍ତ୍ତମାନ 3 ଦିନ କାଳ ପର୍ଯ୍ୟନ୍ତ ସେ ଅଷ୍ଟପ୍ରହରୀ ଚାଲେ। ଇଏ ବର୍ତ୍ତମାନ ଅଷ୍ଟପ୍ରହରୀ କୀର୍ତ୍ତନ ସବୁ ପ୍ରତ୍ୟେକ ଗାଁରୁ ସବୁ କୀର୍ତ୍ତନୀ ଆସନ୍ତି, କୀର୍ତ୍ତନ କରନ୍ତି। ଆଉ ଏ ମଣ୍ଡପରେ ବହୁତ ସାରା ଦେଖନ୍ତୁ, ହରେ କୃଷ୍ଣ ହରେ ରାମ ବର୍ତ୍ତମାନ ନାମ କୀର୍ତ୍ତନ ଚାଲିଛି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କର ପୂର୍ଣ୍ଣାହୁତି ପାଇଁ କେତେ ଭକ୍ତମାନେ ସବୁ ଆସିକି ଲାଇନରେ ଠିଆ ହେଇକି ସବୁ ବର୍ତ୍ତମାନ ଝୋଟ, ଘିଅ, ନଡ଼ିଆ ଦେଉଛନ୍ତି। ଆଉ ଭୋରୁ ଭୋରୁ ପୂର୍ଣ୍ଣାହୁତି ହେବ। ଆହୁରି ଆପଣ ଭିଡ଼ିଓ ଦେଖିବେ, ଭିଡ଼ିଓ ଆମେ ରଖନ୍ତୁ, କଣ୍ଟିନ୍ୟୁ ରଖନ୍ତୁ। ଏସବୁ ଲାଇନ୍ ବ୍ୟାରିକେଡ଼ ଲାଗିଛି, ବ୍ୟାରିକେଡ଼ ଲାଇନ୍ ଆସି ମାଆଙ୍କ ଭିତରେ ପଶିକି ତାପରେ ଦର୍ଶନ କରି ମାଆଙ୍କ ଯଜ୍ଞ ବାହାରେ ମଣ୍ଡପରେ ଦେବେ। ସେଠି ବ୍ରାହ୍ମଣମାନଙ୍କୁ ଦିଆଯିବ। ଏଠି ଆମର ନଡ଼ିଆ, ଝୋଟ, ଘିଅ ଦିଆଯିବ। ଏଠି ନଡ଼ିଆ ଦୋକାନ, ଭୋଗ ଦୋକାନ ମନ୍ଦିର ବି ବେଳା ଭିତରେ ଅଛି। ଏଟା ହଉଛି
ଗଣେଶ୍ୱର ଦାସ, ଘର ଲକ୍ଷ୍ମୀନଗର। ଆପଣଙ୍କର ପୁଅ ପ୍ରୀତିରଞ୍ଜନ ଦାସ ଆପଣଙ୍କୁ ବହୁତ ବ୍ୟସ୍ତରେ ଖୋଜୁଛି। ଛୋଟିଆ ପୁଅଟି, ତାକୁ ଆପଣ ଆମ ସୂଚନା କେନ୍ଦ୍ର ନିକଟରୁ ନେଇଯାଆନ୍ତୁ। ତାର ଡାକ ନାଁ ଗୁଡୁ। ତମ ମା ତମକୁ ଭାରି ବ୍ୟସ୍ତ ହୋଇ ଆମ ସୂଚନା କେନ୍ଦ୍ରରେ ଖୋଜୁଥିଲା।
ସୂଚନା କେନ୍ଦ୍ର। ମାଆଙ୍କ ପାଖରେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ବହୁତ ସାରା ଯେଉଁ 4-5 ଦିନ ମେଳା ହେବ ଏଠି, ସେ ମେଳା ବହୁତ ଭଜନ ସନ୍ଧ୍ୟା ଚାଲିବ ଆଉ ଭଲ ସିଙ୍ଗର ମାନେ ଆସିବେ। ଆପଣମାନେ ଏ ଜାଗା ଆସନ୍ତୁ, ଏନ୍ଜୟ କରନ୍ତୁ। ମା ହିଙ୍ଗୁଳାଙ୍କ ମନ୍ଦିର ଫ୍ରଣ୍ଟ ଅଫିସ୍ ପାଖରେ, କମିଟି ଅଫିସ୍ ପାଖରେ ଇଏ ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ ଯାହା ହଉ ବହୁତ ଭଲ ପଦକ୍ଷେପ। ପ୍ରତି ବର୍ଷ ଭଳି ଏଇ ବର୍ଷ ବି ଜଳଛତ୍ର କରୁଛନ୍ତି। ଯାହା ହଉ, ଭଲ ପଣା ଏଠି ବନା ହେଉଛି, ମାନେ ଲୋକମାନଙ୍କୁ, ଭକ୍ତମାନଙ୍କୁ ବଣ୍ଟନ କରାଯାଉଛି। ମା ହେଙ୍ଗୁଳା ତାଙ୍କୁ ବହୁତ ଭଲ ରଖୁଥାନ୍ତୁ। ପାନୀୟ ଜଳ ସେବା ଶିବିର ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଯାହା ମା ହେଙ୍ଗୁଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏମିତି ଏଇ ପ୍ରୟାସ ଚାଲିଥାଉ, ମା ହେଙ୍ଗୁଳାଙ୍କ ଆଶୀର୍ବାଦ ରହିଥାଉ। ଜୟ ମା ହେଙ୍ଗୁଳା। ଫାଉଣ୍ଡେସନ୍ ତରଫରୁ ଆଉ ଗୋଟେ ପଦକ୍ଷେପ, ଏଠି ଚପଲ ଷ୍ଟାଣ୍ଡ ମାଗଣା କରାଯାଇଛି। ସବୁ ଶ୍ରଦ୍ଧାଳୁମାନେ ଏଠି ମାଗଣା ଚପଲ ରଖିଯାଇଛି, ସୁରୁଖୁରୁରେ, କିଛି ଚିନ୍ତା ନାହିଁ, ଆରାମରେ ଚପଲ ରଖି ଯାଇପାରିବେ। ଆପଣ ଦେଖିପାରୁଥିବେ, ଟୋକନ ସିଷ୍ଟମ୍ କରାହେଇଛି। ଚପଲ ରଖିକି ଆଉ ଆପଣ ବେଲ୍ଟ ମେଲ୍ଟ ରଖିକି ଯିବେ, ଭିତରକୁ ପ୍ରବେଶ କରିବେ। ଭଲ ପ୍ରକାର ସିଷ୍ଟମ୍ ହେଇଛି। ଇଏ ହେଉଛି ସେଇ ଷ୍ଟାଣ୍ଡ, ଏସବୁ ବ୍ୟାଗ୍ ରଖାହେଉଛି, ଚପଲ ରଖାହେଉଛି, ଏସବୁ ଚପଲ ରଖିବେ। ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ ଯାଉ ଇଏ ଆମ ରାକା ଭାଇ ବର୍ତ୍ତମାନ
ବହୁତ ମେହନତ କରିଛନ୍ତି ସ୍ମାଇଲ୍ ଫାଉଣ୍ଡେସନ ତରଫରୁ।
ଏଇ ଜାଗାର ବିଭିନ୍ନ ପ୍ରକାର ସବୁ ଦୋଳି ଲାଗିଛି ଛୁଆଙ୍କର, ଯେମିତିକି ଏଠି ଜମ୍ପିଂ ଦୋଳି, ଏଠି ପିଲାମାନେ ବସି ଦୋଳି ଖେଳିପାରୁଥିବେ। ଆଉ ଇଏ ହେଉଛି ଛୁଆଙ୍କର ଗାଡ଼ି ଦୋଳି। ଏଇଟା ଦୋଳି ଷ୍ଟାର୍ଟ କରି ଏଇଟା ଦୋଳି, ଛୋଟ ଛୁଆଙ୍କ ଦୋଳି ଲାଗିଛି। ଏପଟରେ ବି ଅଛି ରାମ ଦୋଳି, ଏପଟରେ ଅଛି। ଆମେ ଦେଖିବା ଆଗକୁ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆମେ ଆଗକୁ ଆଉ କିଛି ଭଲ ଭିଡ଼ିଓ ଆପଣ ଦେଖିବୁ, ଭଲ ପ୍ଲେସ୍ ଦେଖିବୁ, ଭଲ ଯାତ୍ରା ମେଳା ସବୁ ଭଲ ଜିନିଷ ଦେଖିବୁ। ଚାଲନ୍ତୁ।
ଗୋଟେ କୁନି ପିଲାଟିଏ ହଜିଯାଇଛି।
ଇଏ ହେଉଛି ଡାର୍କନ ଦୋଳି, ଇଏ ଟିକେଟ୍ କାଉଣ୍ଟର।
ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସ ଦୋଳି ପାଖରେ ଅଛି। ଏଠି ବହୁତ ସାରା ଏଠି ବଡ଼ ବଡ଼ ଦୋଳି ଲାଗିଛି, ଯେମିତିକି ଏଠି ରାମ ଦୋଳି।
ଏପଟ ଗଳି ପଶିଲୁ। ବର୍ତ୍ତମାନ ଇଏ ହେଉଛି ଷ୍ଟେଜ୍ ସାମ୍ନାର ଗଳି।
ଦୋଳି ଲାଗିଛି।
ଏଇପଟେ ଏପଟେ ଦୋକାନ ଦେଖିପାରୁଥିବେ ସବୁ। ଏଠି ବହୁତ ସାରା ଦୋକାନ, ଯେମିତିକି ଖେଳଣା ଆଇଟମ୍। ଏପଟେ ସବୁ ମାନେ ଚୁଡ଼ି, ବ୍ୟାଗ୍, ଭ୍ୟାନିଟି ଦୋକାନ ସବୁ ଏପଟ ସାଇଡ଼ରେ ବସିଛି। ଏପଟ ସାଇଡ଼ରେ ଇଏ ସବୁ ମାନେ ହରେକ ମାଲ ଦୋକାନ ତ ବହୁତ ବହୁତ ସାରା ହରେକ ମାଲ ଦୋକାନ। ଆଉ ଏପଟେ ଦେଖିପାରୁଥିବେ ଏସବୁ ହରେକ ମାଲ, ଚାବି ରିଙ୍ଗ, ଚଷମା ଦୋକାନ। ଆଉ ଏପଟ ସାଇଡ଼ରେ ସେମିତି ହରେକ ମାଲ ଅଛି। ଚାଲନ୍ତୁ ଆଗକୁ ଦେଖିବା। ଇଏ ଏପଟେ ଗୋଟେ ଗଳି।
ହଁ, ଏପଟେ ଗଳି ମେନ୍ ରୋଡ଼ ଯିବ। ଏପଟେ ବହୁତ ଭଲ ଦୋକାନ ଅଛି ସବୁ, ହରେକ ମାଲ ଦୋକାନ ଏପଟେ ଅଛି, ଭେରାଇଟି ଦୋକାନ, ବହୁତ ଭଲ ଭଲ ଦୋକାନ ଆସିଛି ମେଳାକୁ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଚାଲନ୍ତୁ, ଇଏ ହରେକ ମାଲ ଗଦା ନେବା ପୁଅ ପାଇଁ ଦେଖିବା।
ଦୋଳି ଯେମିତିକି ଆମର ଏଠି ବେଲୁନ ଦୋଳି ପଡ଼ିଛି, ଏଠି ଦେଖିବେ ଏ ବେଲୁନ ଦୋଳି ଟଙ୍କିଆ ଦୋଳି।
ପାଣି ବୋଟଲ, ଇଏ ଗଦା ଭାଇ କେତେ ଟଙ୍କା?
ଆଉ ଇଏ ହେଉଛି ରନିଂ, ଛୁଆଙ୍କର କାର ବସି ଦୋଳି ଦୋଳି ରାଉଣ୍ଡ।
20 ଟଙ୍କା ହରେକ ମାଲ।
ଇଏ ଜମ୍ପିଂ ଦୋଳି ଅଛି ଏଠି, ବହୁତ ମେଞ୍ଚେ ଦୋଳି ଅଛି। ଆମେ ଚାଲନ୍ତୁ ଆଉ ଟିକେ ଦେଖିବା ଭିଡ଼ରେ। ଚାଲନ୍ତୁ ଦେଖିବା, ଜଗନ୍ନାଥ, ଚାଲନ୍ତୁ ଦେଖିବା। ଏଠି ବାଇକ୍ ଷ୍ଟାଣ୍ଡ, ବାଇକ୍ ରଖିଦେଇଛି ବାଇକ୍ ଷ୍ଟାଣ୍ଡରେ। ଏଠି ବି ଏପଟରେ ବାଇକ୍ ଷ୍ଟାଣ୍ଡ ଅଛି। ଆଉ ବାଇକ୍ ଷ୍ଟାଣ୍ଡ ଏପଟେ ବାଇକ୍ ଷ୍ଟାଣ୍ଡ ରହିଛି, ଆପଣ ଦେଖିପାରୁଥିବେ। ଏପଟରେ ଗଲେ ଏଣ୍ଟ୍ରି କଲେ ଇଏ ହେଉଛି ମାଆଙ୍କ ମନ୍ଦିର ଯିବା ବା ଏଣ୍ଟ୍ରି ରାସ୍ତା। ବର୍ତ୍ତମାନ ଆମେ ଏପଟୁ ଆସିଲେ ଏଣ୍ଟ୍ରି ଯିବା। ବର୍ତ୍ତମାନ ବହୁତ ଛୋଟ ଶଙ୍ଖଚିଲା ଏଠି ଜଳ ସେଚନ କରୁଛନ୍ତି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ପାଣି ପିଉଛି। ଆଉ ଏବେ ଭଲ ଟେଷ୍ଟ ଅଛି। ପାର୍ଟ ଭିଡ଼ିଓରେ ଯେତେ ଦେଖିଲେ, ପାର୍ଟ ଥ୍ରୀରେ ଆପଣ।